ପଖାଳଟା କେତେ ଟେଷ୍ଟି ଲାଗିଥିବ। ଖଟା କେମିତି ଲାଗୁଛି? ଖଟା ଖଟା ଟ୍ରାଏ କର। ଏ ରସୁଣ ପାଗଟା ବଢ଼ିଆ ହେଇଛି। ସୁଡ଼ୁ କରିକି ଖାଉଛୁ।
ଚୁପ ରହୁନି।
ହଁ, କେତେ ଲୁଣ ଖାଉଛ?
ଆଉ ଲୁଣିଆ ଲାଗୁନି। ଲୁଣଟା ପକେଇଲେ ଭାତରେ ଟେଷ୍ଟ ଆସିବ। ଗୁଡ଼ା ଭାଜି ପାରୁନାହାନ୍ତି ବାଇଗଣ।
ହୁଁ, ଖା, ଟେଷ୍ଟ କେମିତି ଲାଗିବ? ଆଉ ଗୋଟେ ଏଇ ପାଗଟା ଟେଷ୍ଟ ଲାଗୁଛି। ହୁଁ। ହେଇଗଲା। ଆରେ, ଖଟାଟା ମସ୍ତ ହେଇଛି। ଏ ଭିତରଟା ଭଲ ଲାଗୁଛି। ଆଉ ହେଇନି ଖାଉନ ହେଇନି। ନା, ଖାଇଦେବୁ ଟିକେ। ଧାନ 2-3 ବୁଦା ଭିଡ଼ିବ ଅଧିକ।
ଖଟାର ଏନର୍ଜି ଟିକେ ଅଧିକ ବଢ଼ିବନି?
ନା।
ଖଟା ଟିକେ ଏନର୍ଜି ଅଛି ବେଶୀ ଜାଣିନୁ।
ଜାଣିଛୁ ଆଉ କହୁଛୁ। ମହୁଟା ଏ ଭିତରେ ଭଲ ଲାଗୁଛି ବା। ମୋର ଭାତ ବଳିଲା। ଆ ଭଲ ଜିନିଷଟା ଭିତରକୁ କୁରେଇ କୁରେଇ ଖାଉଛ। ଭିତରେ ସବୁ ମସ୍ତ ଲାଗୁଛି। ହୁଁ।
କାଟିଲେ ତ ଷ୍ଟାର୍ଟ ହେଇଗଲା ଗାଡ଼ି।
ହଁ, ଷ୍ଟାର୍ଟ ସେମାନେ ଅଛି ଠିକରେ ଆଜି ତ। ଭିତରଟା ଖାଇଦିଅ, ବଢ଼ିଆ ଲାଗୁଛି। ହେଇନି। ମୁଁ କଥା ଖାଇଦେଉଛି। ଆଉ ଲେମ୍ବୁ ଖଟା ଦେଇଥାନ୍ତା।